ଦେଖୁଛନ୍ତି ସାଗର ଖବର। ମୁଁ ଆପଣଙ୍କ ସହ। ଆଜିର ପ୍ରମୁଖ ଖବର ଆସିଛି ନୂଆପଡ଼ା ଜିଲ୍ଲାର ଖଡ଼ିଆଳରୁ। ଆମ୍ବେଦକର ଛକ ନିକଟରେ ନୂତନ ଭାବେ ଖୋଲାଯାଇଥିବା ବିଦେଶୀ ମଦ ଦୋକାନକୁ ବିରୋଧ କରି ଛେଳିଆପଡ଼ାର ମହିଳା ଓ ଯୁବକମାନେ ରାସ୍ତାକୁ ଓହ୍ଲାଇଛନ୍ତି। ଦୋକାନକୁ ଶୀଘ୍ର ସ୍ଥାନାନ୍ତର ନ କଲେ ଆନ୍ଦୋଳନ ଆହୁରି ତୀବ୍ର କରିବାକୁ ସେମାନେ ଚେତାବନୀ ଦେଇଛନ୍ତି।
ମୁଁ ସୁଚିସ୍ମିତା ମହାରଣା, କାଉନସିଲର, 1 ନମ୍ବର ୱାର୍ଡ। ଯଥା ମୁଁ ଗୋଟେ ଛେଲିଆପଡ଼ାର ଗୋଟେ ମାନେ ଉପଯୁକ୍ତ ନାଗରିକ ହିସାବରେ ମୁଁ ଆଜି ଏଠାକୁ ସମସ୍ତେ ମା ଭଉଣୀମାନେ ସମସ୍ତେ ଆସିଛନ୍ତି। ଏଠି ଏଫ୍ଏଲ୍ ଅଫ୍ ସପ୍ ଗୋଟେ ଖୋଲା ହେଇଛି, ଯାହାକି ଆମର ଅମ୍ବେଦକର ପ୍ରତିମୂର୍ତ୍ତି ଠାରୁ 100 ମିଟର ଦୂରତାରେ ଅଛି ଏବଂ ଏଠି ପାଖରେ ସାଇଡ଼୍ରେ ହିଁ ଗୋଟେ କ୍ଲିନିକ୍ ଅଛି, ଯେଉଁଠିକି ଆମର ଆଚାର୍ଯ୍ୟ ଆଜ୍ଞା ଆସିକିନା ବସୁଛନ୍ତି, ଯେଉଁଠି ପେସେଣ୍ଟ ମାନେ ବି ରହୁଛନ୍ତି। ପାଖରେ ଦୁଇଟା ସ୍କୁଲ ବି ଅଛି। କିନ୍ତୁ ଏଠି ଗୋଟେ ଏଫ୍ଏଲ୍ ଅଫ୍ ସପ୍ଟା ମାନେ କେତେ ଦୂର ଯୁକ୍ତିଯୁକ୍ତ ଏଇଟା? ମୁଁ ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଗଣମାଧ୍ୟମ ଜରିଆରେ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି କି ଏଇ ଏଫ୍ଏଲ୍ ଅଫ୍ ସପ୍ଟାକୁ ଯଥାଶୀଘ୍ର ସ୍ଥାନାନ୍ତରିତ କଲେ ଆମେ ଆପଣଙ୍କ ଠାରେ ଉପକୃତ ହେବୁ। ଛେଲିଆପଡ଼ା ବାସିନ୍ଦା ଏବଂ ଅମ୍ବେଦକର ଯୁବକ ସଂଘ ତଥା ଏଠି ପାଖ ଆଖର ବାସିନ୍ଦା ମଧ୍ୟ ବହୁତ ମାନେ ଅସୁବିଧାରେ ପଡ଼ୁଛନ୍ତି। ଯେହେତୁ ଏଠି ଦୁଇ ଦୁଇଟା ହାଇସ୍କୁଲ ଅଛି, ରାଜାଇଟି ହାଇସ୍କୁଲ ଏବଂ କେନ୍ଦ୍ରୀୟ ବିଦ୍ୟାଳୟ, ସେଠିକି ବହୁତ ମାନେ ଷ୍ଟୁଡେଣ୍ଟସ୍ ପଢ଼ିବାକୁ ଆସୁଛନ୍ତି। ସେମାନେ ମଧ୍ୟ ମାନେ ବହୁତ ହଇରାଣ ହରକତ ହେଉଛନ୍ତି। ଏଠି ରିସେଣ୍ଟଲି 2-3 ଦିନ ତଳେ ଗୋଟେ ଆକ୍ସିଡେଣ୍ଟରେ ଜଣଙ୍କର ମାନେ ଏଇ ଭିଡ଼ ପାଇଁକା ଏକା ଜଣଙ୍କର ମୃତ୍ୟୁ ବି ହେଇଯାଇଛି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସମସ୍ତଙ୍କର ରିକ୍ୱେଷ୍ଟକୁ ରକ୍ଷା କରନ୍ତୁ। ଆଉ ଆମେ କଲେକ୍ଟର ଗ୍ରିଭେନ୍ସରେ ମଧ୍ୟ ଦେଇଥିଲୁ। ସିଏ କହିଲେ ଆମକୁ ଇନକ୍ୱାରି କରିବା ପାଇଁ ସମୟ ଲାଗିବ। ଏକ୍ସାଇଜ୍ ସୁପରିଟେଣ୍ଡେଣ୍ଟ ମଧ୍ୟ ସେଇ କଥା କହିଲେ। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ, ଯଥା ଶୀଘ୍ର, ଯେତେ ଶୀଘ୍ର ହେଉଛି ସେତେ ଶୀଘ୍ର ଏଇ ଦୋକାନଟାକୁ ସ୍ଥାନାନ୍ତରିତ କଲେ ଆମେ ଆପଣଙ୍କ ଠାରେ ଉପକୃତ ହେବୁ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ସହରର ଆମ୍ବେଦକର ଛକ ନିକଟରେ ନୂତନ ଭାବେ ଖୋଲାଯାଇଥିବା ଏକ ବିଦେଶୀ ମଦ ଦୋକାନକୁ ନେଇ ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ଦେଖାଦେଇଛି। ବୁଧବାର ଦିନ ଛେଳିଆପଡ଼ାର ମହିଳା ଗୋଷ୍ଠୀଙ୍କ ସହ ଆମ୍ବେଦକର ଯୁବକ ସଂଘର ସଦସ୍ୟମାନେ ଏକାଠି ହୋଇ ମଦ ଦୋକାନ ସମ୍ମୁଖରେ ପ୍ରତିବାଦ କରିଥିଲେ। ପ୍ରତିବାଦକାରୀମାନଙ୍କ କହିବା ଅନୁଯାୟୀ, ଏହି ମଦ ଦୋକାନ ନିକଟରେ ଡକ୍ଟର ବାବାସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତି ସହିତ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଓ କେନ୍ଦ୍ରୀୟ ବିଦ୍ୟାଳୟ ଅବସ୍ଥିତ ରହିଛି। ଏଭଳି ଏକ ସମ୍ବେଦନଶୀଳ ସ୍ଥାନରେ ମଦ ଦୋକାନ ଖୋଲାଯିବା ଫଳରେ ଛାତ୍ରଛାତ୍ରୀଙ୍କ ପାଠପଢ଼ା ପରିବେଶ ଓ ଅଞ୍ଚଳର ସାମାଜିକ ଶୃଙ୍ଖଳା ବ୍ୟାହତ ହେଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେମାନଙ୍କ ଅଭିଯୋଗ ହେଉଛି, ଦୋକାନ ସମ୍ମୁଖରେ ପ୍ରତିଦିନ ମଦ୍ୟପଙ୍କ ଭିଡ଼ ଲାଗି ରହୁଛି। ଏହା ଫଳରେ ସ୍କୁଲକୁ ଯାଉଥିବା ଛାତ୍ରଛାତ୍ରୀ, ମହିଳା ଏବଂ ସାଧାରଣ ଲୋକ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଯାତାୟାତରେ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରତିବାଦ ସମୟରେ ମହିଳାମାନେ ଓ ଯୁବକ ସଂଘର ସଦସ୍ୟମାନେ ପ୍ରଶାସନଙ୍କୁ ତୁରନ୍ତ ଏହି ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର କରିବା ପାଇଁ ଦାବି ଜଣାଇଥିଲେ। ସେମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ଶୀଘ୍ର ପଦକ୍ଷେପ ଗ୍ରହଣ କରାନଯାଏ, ତେବେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ। ଏବେ ଦେଖିବାକୁ ବାକି ରହିଲା, ସ୍ଥାନୀୟ ଲୋକଙ୍କ ଦାବି ଉପରେ ପ୍ରଶାସନ କେଉଁଭଳି ପଦକ୍ଷେପ ନେଉଛି ଏବଂ ବିବାଦର ସମାଧାନ କିପରି କରାଯାଉଛି। ଆଉ ଏପରି ସମସ୍ତ ସ୍ଥାନୀୟ ଓ ଗୁରୁତ୍ୱପୂର୍ଣ୍ଣ ଖବର ପାଇଁ ସାଗର ଖବରକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।
ପିଲା ଯାଉଛନ୍ ଇ ରାସ୍ତା ନେ, ସାମ୍ନା ନେ ସ୍କୁଲ ଅଛେ, ଫିର ହସ୍ପିଟାଲ ଅଛେ, ତ ଏଇ ମଦ ଦୁକାନ ବିଲକୁଲ ବନ୍ଦ କରା ଦିଆଯାଉ। ଛୁଆ ପିଲା ଅଛନ୍, କେନ୍ ଗାଡ଼ି ନେ ପଡ଼ି ଯାଉଛେ, ଫିର ଛୁଆ ମାନକେ କେନ୍ କାଁ ବୋଲ ଦଉଛେ ମଦ ପିଇ କରି, ତ ବନ୍ଦ କରା ଦିଯାଉ।
ନିରପେକ୍ଷ ଖବର ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।